ତ ଦେଖିପାରୁଥିବେ, ବର୍ତ୍ତମାନ ଭାଉଜ ଆମର ଏପଟରେ ଗାତ ଖୋଳିଲେଣି, ଦେଖିପାରୁଥିବେ। ଆଉ ଧାନ ଉଁସା ଯିବ, ସେଥିପାଇଁ ବର୍ତ୍ତମାନ ଭାଉଜ ବର୍ତ୍ତମାନ ଗାତ ଖୋଳି ଦେଉଛନ୍ତି। କେତେଟା ଗାତ ଖୋଳିବ ଭାଉଜ? କେତେଟା ଗାତ?
ଗୋଟେ।
କି ଦୁଇଟା ଖୋଳିବ?
ବା ଗୋଟେ ଖୋଳି ସାରେ କମ ଖୋଳା ଯିବ ନା କି?
ଦେ ଦେ, ମୁଁ ଦେ, ମୁଁ ଖୋଲି ଦଉଛି, ଦେ।
10ଟା ଗାତ ଖୋଳି
ଦେ, ମୁଁ ଖୋଲି ଦଉଛି, ଦେ। ଛାଡ଼ ଛାଡ଼, ତୁ ଖୋଳି ପାରୁନୁ।
ନା, ଖୋଳି ପାରୁନି। ଠିଆ ହଉନୁ, ଖୋଳି ପାରିବି ନାହିଁ, ଦେଖିବୁ।
ଖୋଳି ପାରୁନୁ।
କଷ୍ଟ ହଉଛି, ଆଉ ଖୋଳିବି ନା ଖୋଳିବିନି?
ତୁ ଖୋଳି ପାରୁନୁ।
ଖୋଳି ପାରିବି, ସବୁ ପାରିବୁ।
ଏପଟର ମାଉସୀ ବି ଆମର ଧାନ ଉଷୁଛନ୍ତି। ମାଉସୀ, ସଇଲା ନେଲ? ଆହୁରି ହବ? ଓହୋ, ହଁ ନା। ତ ଓକେ, ଦେ ଭାଉଜ, ମୁଁ ଖୋଲି ଦଉଛି, ଦେ। କାହିଁ ଏତେ ମୁଁ ଜାଣି, ମୁଁ ଦେଖିବାକୁ ଚାହେଁ ଯେ ମୋ ଭାଉଜ କେତେ କଷ୍ଟ କରୁ।
କଷ୍ଟ, ସବୁ କାମରେ କଷ୍ଟ ଅଛି।
ହଁ, ଦେ, ମୁଁ କରୁଛି, ଛାଡ଼। ତୁ ଖାଲି ବଡ଼ କରିଦେ, ଛାଡ଼।
ବଡ଼ରେ ବଡ଼ କରିବୁନି ନା ଗାତଟା ମାପ ଦେଇଦେଲେ ଏଟା ମାପ ଏଇ ସିଧାରେ ଖୋଲା।
ହଁ, ଦେ, ମୁଁ ଖୋଲି ଦଉଛି। ଦେଖୁଛୁ, ମଙ୍କା ତେଡ଼ା କରି ପକଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ପ୍ରବଳ ଶୀତ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଭାଉଜମାନେ ବି ଶୀତରେ ବର୍ତ୍ତମାନ ଗାତ ଖୋଳୁଛନ୍ତି। ଯେହେତୁ ଆମର ଧାନ ଉଁସା ଯିବ, ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ଆମର ଭାଉଜମାନେ ସବୁ ଗାତ ଖୋଳୁଛନ୍ତି। ତ ଓକେ, ତ ଫ୍ରେଣ୍ଡସ୍, ଆମ ଶୀତରେ ବି ତଣ୍ଟି ବି ବସିଯାଇଛି। ଏତେ ଶୀତ ହେଉଛି ଯେ ତଣ୍ଟି ବି ବସିଯାଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ବର୍ତ୍ତମାନ ଗାତଟା ଖୋଲିଦେବା ଆଉ ତାଙ୍କୁ ଗୋଟେ ହେଲ୍ପ କରିଦେବା ଆଉ। ତ ଦେଖିପାରୁଥିବେ, ବର୍ତ୍ତମାନ ଭାଉଜ ଦୁଃଖ ମୁଁ ଶୋଇ ଦେଖିପାରିଲିନି, ସେଥିପାଇଁ ମୁଁ ଆସିଗଲି ବର୍ତ୍ତମାନ ଗାତ ଖୋଳିବା ପାଇଁ।
ସେ ଆବେ ଆସି ଉସାରିବୁନି ସେଇ ମାପଟା।
ଓକେ।
ଧୋଇ ସେ ବାହାରିଛି ମାଟି ଖୋଲା ବେଳୁ ମଥା ହଁ, ସେଇ ପା।
ଏଇଟା ଆଗରୁ ମାଟି ଖୋଳା ଥିଲା ନା ଭାଉଜ? ଗାତ ଖୋଳା ଥିଲା।
ଚୁଲି ହେଇଥିଲା ବା।
ମୋ ତଣ୍ଟି ବସିଗଲାଣି।
3 ବର୍ଷ ହେଲା ଉଷା ହେଇନି ନା, ସବୁ ମାଟି ଗୁଡ଼ା ସବୁ ମାନେ ଦାବିଗଲାଣି। 3 ବର୍ଷ।
ତଣ୍ଟି ବସେଇ ଜାଣିଛ ନା? ଏ ଶିଆଳ ବୋଇଲାଣି।
ଦିନଟା।
ଦିନଟା କ'ଣ କହୁଛନ୍ତି? ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୁଇଟି ଗାତ ପୁରା କମ୍ପ୍ଲିଟେଡ଼। ପୁରା ଘଣ୍ଟେ ଉପରେ ଲାଗିଗଲା ଦୁଇଟା ଗାତ ତୁଳିତେ ଖୋଳିତେ ନା ଭାଉଜ? ପୁରା ଘଣ୍ଟେ ଉପରେ ଲାଗିଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ଗାଧେଇବା, କ'ଣ ଖାଇଦେବା, ଭୋକ ହେଲାଣି। ଗାତ ଖୋଳିଲେ ଘଣ୍ଟେ ଗାତ ଖୋଳି ଭୋକ ଲାଗିବନି? ରାତିରେ କିଛି ଖିଆ ହେଇନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ଗାଧେଇ ପଡ଼ିବା ଆଗେ। ସକାଳୁ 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 ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଖାଇଦେବା କ'ଣ ଟିକେ ନାସ୍ତା ଆଉ ମୁଢ଼ି, ଆମେ ମୁଢ଼ି ଖାଇବା। ସକାଳର ନାସ୍ତା ହେଉଛି ଆମର ମୁଢ଼ି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏପଟରେ ଦୁଇଟି ପାରା ବର୍ତ୍ତମାନ ଲାଗିଯାଇଛନ୍ତି। କେମିତି ଦେଖନ୍ତୁ ଲାଗୁଛନ୍ତି, ଅତି ସୁନ୍ଦର ଭାବରେ ଲାଗୁଛନ୍ତି। ଆପଣ ଦେଖିବାକୁ କେମିତି ଲାଗୁଛନ୍ତି ଦେଖିବା ପାପଣ। ଏ ପଡ଼ିବ, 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 ପଡ଼ିବ। ମା, ଭୋକ ହେଲାଣି, ଖାଇବି। କି ଲାଗୁଛନ୍ତି ନା କ'ଣ? ଖାଲି ଲାଗିଯାଉଛି। ତ ଫାଇନାଲି ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ବର୍ତ୍ତମାନ ରେଡ଼ି ହେଇଗଲି। ବର୍ତ୍ତମାନ ଖାଇବା, ଭୋକ ହେଲାଣି, 9ଟା ବାଜିଲାଣି ଆସିକି। ସକାଳ ପରେ କିଛି ଖାଇନି ଏତେ ପର୍ଯ୍ୟନ୍ତ। ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି, ଚାଲନ୍ତୁ କିଛି ଖାଇଦେବା। ମତେ ହେଲ କ'ଣ ଖାଇ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। କ'ଣ ଖାଇଲ? ମୁଢ଼ି? ଆଜି ରୁଟି ନା? ହଁ ଦେ, ହଁ ଦେ। ହଁ, ତ ଆଜି ମୁଢ଼ି ନୁହେଁ, ଆଜି ରୁଟି ଖାଇବା। ଆଜି ମୁଢ଼ିରୁ ଚେଞ୍ଜ ହେଲା ରୁଟିକୁ। ଚାଲନ୍ତୁ ରୁଟି ଖାଇଦେବା ଆଉ।
ଫାଇନାଲି ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଯାଇଛି ରୁଟି, ଛତୁଆ, ନଡ଼ୁଆ। ବର୍ତ୍ତମାନ ସବୁ ମିକ୍ସ କରାଯିବ, ତାପରେ ଖିଆଯିବ। ଦେଖନ୍ତୁ, ବର୍ତ୍ତମାନ ମିକ୍ସ ହେଇଗଲା ପୁରା। ବର୍ତ୍ତମାନ ରୁଟି ଖିଆଯିବ। ରୁଟି ପୁରା ମିକ୍ସ କରି ଖାଇବ, ମଜା ଆସିଯିବ ଛତୁଆରେ। ମୁଁ ସବୁବେଳେ ଦେଖେ ମିକ୍ସ। ତ ଓକେ, ତାପରେ ଖାଇ ନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ବଡ଼ବା ଆମର ଏପଟେ ଝରକା ପ୍ରସ୍ତୁତ କଲେଣି। କବାଟ ପକ୍କା ଘରେ ଝରକା ଲଗାଯିବ, ସେଥିପାଇଁ ଝରକା ପ୍ରସ୍ତୁତ କରାଯାଉଛି। ଏଇଟା କ'ଣ ଝରକା ହବ ବଡ଼ବା? ପଟା ହବ ନା? ପଟାରେ ଲାଗିବ ନା? ଏଇଟା ଝରକା ହବ।
ଡିଜାଇନ କବାଟ ହବ, ପେନାଲ କବାଟ।
ହଁ।
ପେନାଲ ବାଲା।
କେତେଟା ହବ କହନି? ତିନିଟା ଝରକା ହବ ନା? ତିନିଟା ଝରକା ହବ ତ? ଓକେ, ଚାଲନ୍ତୁ ଯିବା। ନା, ଏପଟେ ଫୁଲକୋବି କ'ଣ କରିଲ ମା? ଫୁଲକୋବି ଭାଜିବୁ, ମାଛ ଝୋଳ। ହଁ, ଫୁଲକୋବି ଆଉ ବିନ୍ସ। ହଁ ମା, ବର୍ତ୍ତମାନ ଫୁଲକୋବି ବିନ୍ସ ଭାଜିବେ। ଭାଇ, ତୁ କ'ଣ କରିବୁ ଲୋ? ତୁ ତ ମୋବାଇଲ ଦେଖିବାରେ ବିଜି, ଭାତ କେତେବେଳେ ରାନ୍ଧିବୁ? ୟେସ୍। ଏଇଗୁଡ଼ା ଦେଖ ନ ଦେଖନ୍ତୁ, ମାଛ ଭାଜି ଇଏ କରିସାରିଲାଣି। ହଁ, ବର୍ତ୍ତମାନ ମାଛ ପଟର କାଟିକି ରେଡ଼ି, ହେଲେ ଛଣା ଯିବ ଆଉ ଟମାଟୋ ଦେଇକି ରୋଷେଇ ହେବ ଆଉ। ଓକେ ମା, ଭାତ ଫୁଟିଲାଣି ଲୋ। ମା, ଆଜି ମାଟି ହାଣ୍ଡିରେ ଆସିନି, ରାନ୍ଧିନି କିଲୋ? ତୋର ଫୁଟିଲାଣି ବା ଭାଉଜ, କ'ଣ ମୋବାଇଲ?
ଫୁଟେ ଭାତଟା ଫୁଟନ୍ତା ନାକି?
ଇଏ ମାଲ।
ଭାତଟା ଫୁଟେଇଲେ କାହାର କଣ ହବ? ସାଙ୍ଗେ ସାଙ୍ଗେ ହେଇଯିବ ନା?
ନା।
ଚାଉଳ 15 ଭାତ ହେଇଗଲା।
ନା। ତୁ ଦେଖ, ତୁ ଦେଖ, ତୁ ଦେଖ।
ଭାତ ବାହାରିବ, ଭାତ ହବ ନା? ଭାତ ଦିନ ସାଙ୍ଗେ ସାଙ୍ଗେ ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ବଡ଼ ବା ଯେଉଁ ଝରକା ତିଆରି କରୁଥିଲେ, ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ବାଟ ଗଲା ଝରକା ତିଆରି। ତ ଓକେ, ତ ଏପଟୁ ଦେଖିପାରୁଥିବେ, ବର୍ତ୍ତମାନ ବା ହାଟିକା ଗଢ଼ିକି ରଖିଦେଇଛନ୍ତି ସବୁ ଶୁଖେଇବା ପାଇଁ। ଶୁଖିଲେ ପୁଣି ପିଟା ଯିବ। ଆଉ ବଡ଼ ବା କେତେ ବାଟ ଗଲା ଲୋ? ଏଇଗୁଡ଼ା ଝରକା ହବ ଏଇଗୁଡ଼ା। ରନ୍ଧା ମରା ସରିଯାଇଛି ନା? ଏଗୁଡ଼ା କ'ଣ ହବ ଏଗୁଡ଼ା?
ଏଇଟା ତ କିଛି ଯାହା ହବ କିଣା ପଚାର।
କ'ଣ କହୁଥିଲ? ପପିଆ ଅଛି।
ସୂର୍ଯ୍ୟ କିରଣ ଆମ ଆଖି ପକେଇବ।
ପପିଆ କ'ଣ କରିବୁ? କୋଉଟାରେ ପକେଇବୁ? ତ ଦେଖିପାରୁଥିବେ, ବର୍ତ୍ତମାନ ଭାଉଜ ଆମର ପପିଆ ବିଛଉଛନ୍ତି। ପପେୟା ମାନେ ଅମୃତଭଣ୍ଡା। ବାহ, କେତେ ବଡ଼ ଡାଙ୍ଗଟେ ନେଇକି ଯାଇ ଦେଖୁଛୁ ନା, ଗଳେଇ ପାରୁନି ଭିତରକୁ। ତଳଟା ବିଛା, ତଳଟା, ତଳଟା। ତୁ ତୋର ପୋଜିସନ ନେଉଛୁ, ତୋତେ ବିଛି ପାରୁନୁ। ଏଇଠି ଠିଆ ହେଇକି ମୁଁ ବିଛି ଦେମି, ତୁ ଏତେ ଆଡ଼େ ଯାଉଛୁ, ବିଛି ପାରୁନୁ। ତ ଦେଖିପାରୁଥିବେ ବର୍ତ୍ତମାନ ଭାଉଜ ବର୍ତ୍ତମାନ ବିଛିବାରେ ଆଉ ଅସମର୍ଥ ହେଇଯାଉଛନ୍ତି, ହଁ, ଅସମର୍ଥ ହେଇଯାଉଛନ୍ତି।
କାଲିକି ହବ।
ଏ ଛୁଟ ପଡ଼ିବ, ଛୁଟ ପଡ଼ିବ, ଛୁଟ ପଡ଼ିବ।
କାଲିକି ତମେ ଖାଇବ, ମୁଁ ଖାଇବି।
ହାସ୍, ଭାଉଜଟା ସୁଧୁ। ଆଉ ଗୋଟେ ଏକ୍ସଟ୍ରା ପଇଲା ନା? ଏକ୍ସଟ୍ରା କାଇଁ ଗୋଟେ ଏକ୍ସଟ୍ରା ଛୁଟ ପଇଲା?
କେତେଟା ଏକ୍ସଟ୍ରା ପଟି ଦେଖିଛ ନା ଗଛ ମୂଳରେ?
ଗୋଟେ।
କାଟି ହେଇଛି। ଖାଲି ଆଠୁଟା ପପି।
ମୁଁ ଯେତେ ଥର ବି ମୁଁ ଶୁଣୁ, ମୁଁ ଯେତେ ଥର ବି ପପିଆ ବିଛେଇଛି ନା, ମୋର ଯୋଉଟା ବିଛେଇଥିଲି ସେଇଟା ଗୋଟେ ପଡ଼ିବ, ବୁଝିଲୁ? ତୁ ଗୋଟେ ବିଛେଇଲୁ, ଗୋଟେ ଏକ୍ସଟ୍ରା।
ମରିଗଲେ କାଲିକି କରତେ ଭଲ ହବ।
କ'ଣ?
ଡାଲମା ରହୁ, ଭଜା ରହୁ।
ହଁ।
ଆଉ ତା ଆଳୁ ପଡ଼ିବ ନା ତମର?
ହୁଁ। ତ ଭାଉଜ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଅମୃତଭଣ୍ଡା ବିଛେଇ ଦେଲେ, ମାନେ ପପେୟା ବିଛେଇକି ବର୍ତ୍ତମାନ ହେଣା କୁଆଡ଼େ ନେଇଯାଉଛୁ? ଆଉ ବର୍ତ୍ତମାନ ଧୋଇ ଦେଇ ରଖିଦେ ନା, କ୍ଷୀର ଆଉ ବାହାରିବ ନା। ଏପଟରୁ ମା ବର୍ତ୍ତମାନ ଭଜା ଭାଜି, ମାନେ ଭଜା ହେଇଗଲାଣି, ଭଜା ଭାଜୁଛନ୍ତି। ଫୁଲକୋବି, କୁନ୍ଦୁରି, ବିନ୍ସ, ଫୁଲକୋବି, କୁନ୍ଦୁରି, ବିନ୍ସ। ଓକେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମ ଗହଣରେ ଆସିକି ଚୁନା ମାଛ ଆସିକି ପହଞ୍ଚି ଯାଇଛି। ଯେହେତୁ ମୁଁ କେଳା ଜାଣିନାହିଁ, ତ ମୋତେ କହୁଛନ୍ତି କେଳେଇବା ପାଇଁ ଚୁନା ମାଛ। ତ ଓକେ, ଚାଲନ୍ତୁ ଟିକେ କେଳେଇ ଦେବା ଟିକେ। ଆଉ କେତେ କେଳେଇବି?
ଭାଇ।
ଆଗେ ରଙ୍ଗ ବୁଡ଼େଇ ଦେମି।
ଟିକେ ପାଉଁଶ ସବୁ ତ।
ହଁ, ତାପରେ?
ସବୁ ପକା ମକ ଛିଡ଼େଇ ଦବୁ, ଚିପି ଦବୁ, ଏଇ ଛିଡ଼େଇ ଦେଲେ
ମା ଏ ମାଛ ଖିଆ ଶିଖିଛନ୍ତି, ମାଛ ଖେଳା ଶିଖିନାହାନ୍ତି, କଣ କରିବୁ ଦେଖ।
ଏ ହେ ନୁଙ୍ଗୁରା, ଭାରି ନୁଙ୍ଗୁରା ଏ ଜିନିଷ।
କାଇଁ ନୁଙ୍ଗୁରା? କିଛି ନୁଙ୍ଗୁରା।
କାଇଁ ଖାଇଲା ବେଳକୁ ତୋର ନୁଙ୍ଗୁରା ଲାଗେନି?
କିଛି ନୁଙ୍ଗୁରା।
କିଛି ନାହିଁ, ଖାଅ ନା ଖାଅ ଖେଳ।
ବେତି ବାହାରେ ନା ଆଉ ବାହାରେ ନା?
ନା, ତୁ ତ ମାନେ ହିସାବରେ ମାନେ ମାଛଟା ଛିଡ଼ିଯିବ ଯେ।
ଫାଇନାଲି ମୁଁ ଗୋଟେ ମାଛ ଖେଳେଇ ଦେଇଛି। ତାପରେ ନେକ୍ସଟ ମାଛ ଏଇ ରଙ୍ଗ ପାଉଁଶରେ ବୁଡ଼େଇଦେବା। ତାପରେ ଏଇ ଖାଲି ହାତରେ ଖାଲି ଘୁଞ୍ଚେଇ ଦେବା।
ମୁଁ ବସି, ମୁଁ ଠିଆ ହେଇ, ମୁଁ ଏବେ ଠିଆ ହେଇ ପଡୁଛି, ମୁଁ ଆଉ ବସି ପାରିବିନି, ମୋ ଗୋଡ଼ ବିନ୍ଧିଲାଣି।
ଏଇ ଯୋଉ କାତି ଗୁଡ଼ା ରହୁଛି, ଯେହେତୁ ସେ କାତି ଗୁଡ଼ାକୁ କାଢ଼ିଦେବା। କାତି ଗୁଡ଼ା କାଢ଼ିଦେଲା ପରେ ତାର ଯୋଉ ଗାଲି ଫାଲି ରହୁଛି, ସେ ଗାଲି ଗୁଡ଼ାକୁ ବି କାଢ଼ିଦେବା।
ଗୋଟେ ମାଛ କାଳିଆକୁ ଚାଲି 2 ମିନିଟ୍।
ତାପରେ ଯୋଉ ଭିତର ତା ଯୋଉ କଣ ଥିଲା?
ପୁଣ୍ଟି।
ପୁଣ୍ଟି। ତ ପୁଣ୍ଟିକି କାଢ଼ିବା ପାଇଁ ଏଟା ଟିକେ ହାତ ମାରିଦେଇକି ଚିପି ଦେବା।
ସମସ୍ତେ ଜାଣିଛନ୍ତି, କେବଳ ବୋଧେ ତୁ ଜାଣିଥିବୁନି, ଆଉ ସମସ୍ତେ ନହେଲେ ଜାଣିଥିବେ।
ତାପରେ ମୁଣ୍ଡଟାକୁ କାଢ଼ିଦେବା। ଇଏ ହେଲା ମାଛ ଖେଳାର ପ୍ରୋସେସ୍। ତ ଓକେ, ଚାଲ ବର୍ତ୍ତମାନ ଖେଳିଦେବା, ଡେରି କରିବାନି। ଭାଉଜ ବର୍ତ୍ତମାନ ବହୁତ ବହୁତ ଖେଳ ସାରିଲାଣି। ତ ଓକେ, ଚାଲନ୍ତୁ କାଢ଼ିବା। ତ ଦେଖିପାରୁଥିବେ ବର୍ତ୍ତମାନ ମା ବର୍ତ୍ତମାନ ମାଛ ଭାଜି ଦେଇଛନ୍ତି ସବୁ କିଛି।
ଆମ କୁକୁଡ଼ା ଜାଗାରେ।
ଆଉ ଏପଟରେ ମୁଣ୍ଡଟା ପଡ଼ିଯାଇଛି, ମା ମୁଣ୍ଡ ଭଜା ଚାଲିଛି, ୟା ପରେ ତରକାରୀ ହବ ଆଉ। ତ ଓକେ। କେତେ ପିସ୍ ହେଲା ମା? 8-9 ପିସ୍।
8 ପିସ୍ ପରା। ଆମ ସୁକୁଟା, ଆମ ସୁକୁଟା, ତା ପୁଅ ଗୋଟେ ଆମ ସୁକୁଟା ସାଙ୍ଗରେ, ହଁ, ବାବୁ ପୁଅ, ହଁ। ତୋର ଯାଇଥିଲା ମନେ ଅଛି ନା?
ତ ଏପଟରେ ବର୍ତ୍ତମାନ ମୁଁ ମାଛ ଖେଳାଇକି ବର୍ତ୍ତମାନ ପଳେଇ ଆସିଲି।
ହଁ।
ଆଉ ବର୍ତ୍ତମାନ ବାହାର ସମସ୍ତେ ମାଛ ଖେଳୁଛନ୍ତି, ଭାଉଜ ବା।
ମୁଁ ଖେଳୁଥିଲି, ଏତେ ଖେଳେଇନି ଯେ ସରିଗଲା ମାଛ, ଶୀଘ୍ର ପଳେଇନି।
ତୋ ମାଗ ତୁରୁଲ କେତେ ଖେଳେଇମି? ଯାହା ଯେତିକି ଖେଳେଇଥିଲି ଖେଳେଇଥିଲି, କଣ ସବୁବେଳେ ଖେଳୁଥିବି ନା ଏସବୁ?
ମାଛ ଖେଳେଇବୁ, ନୁଙ୍ଗୁରା କଣ ଲାଗୁଛି?
ଯେତିକି ଖେଳୁଛି ସେତିକିରେ ତମେ ସନ୍ତୁଷ୍ଟ ହେଇଯାଅ।
ହଁ, ଆମେ ହେଇଛେ।
ହଁ, ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ମା ବର୍ତ୍ତମାନ ମସଲା ରେଡ଼ି କରିସାରିଲେଣି, ବର୍ତ୍ତମାନ ପାଉଡ଼ର ପକାଉଛନ୍ତି। ଟମାଟୋ ପକେଇଦେ ମା। ଏଟା କଣ ଧଣିଆ ପାଉଡ଼ର? ଧଣିଆ ପାଉଡ଼ର ବର୍ତ୍ତମାନ ପକେଇଦେଲେ।
ହଳଦୀ ବି ପକେଇଦେଲେ, ହଳଦୀ ବି ପକେଇଦେଲେ। ଥାଉ ଥାଉ ଦେ ରହ। ତ ବର୍ତ୍ତମାନ ଟମାଟୋ ଢାଳିଦେବେ। ଏ କ'ଣ ଟମାଟୋ ଝୋଳ ଦେଇକି ମାଛଟା ହବ? ଖାଲି ଏ ଟମାଟୋ ଝୋଳ ଦେଇକି ମାଛଟା ହେଉଛି। ଖାଲି ଟମାଟୋ ଅଧିକା ପଡ଼ୁଛି, ପିଆଜ ଟିକେ କମ୍ ପଡ଼ୁଛି ଆଉ।
ସେ ମାନୁଛି ନା କଥା କରୁଛି ଲୋକ କାହିଁ କହିବେ?
ୟା ପରେ ପାଣି ଢାଳିଦେବୁ, ମାନେ ମାଛ ଢାଳିଦେବୁ, ସଇଲା। ହଁ, ସେଇ ଟମାଟୋ ସିଝିଗଲା ପରେ।
ଟମାଟୋ ସିଝିଯିବ, ପାଣି ଦିଆଯିବ।
ହଉ, ଦେଖିପାରୁଥିବେ। ହଁ, ଅଛି।
ଦେନେ ବେଲା।
ଏଇନେ ତ ଦେଖିପାରୁଥିବେ, ବର୍ତ୍ତମାନ ମା ବର୍ତ୍ତମାନ ପାଣି ଢାଳି ଦେଇଛନ୍ତି। ବର୍ତ୍ତମାନ ମାଛ ତରକାରୀ ବର୍ତ୍ତମାନ ରେଡ଼ି ହେଇଯିବ ଆଉ କିଛି ସମୟ ପରେ।
ତମର ଛାଡ଼ି ଯାଇଥିଲା ଆଉ ଫେର ଯୋଉ କପିଳାସ ଗଲେ ଫେର ଡାକିଦେଲା।
ଥାವ ଦେନା।
କୋଠାରେ ଯାହା ଠାକୁରଙ୍କ ଦ୍ୱାରା ଛାଡ଼ିଗଲା।
ନାକରା ଜିନିଷ ଖାଇଛି ନା ସେ।
ହଁ ପରା, ସେ ଢେର ଜିନିଷ ଖାଇଛି।
ଶୁକୁଡ଼ା ବହୁତ ଜିନିଷ ଖାଇଛି, ପଇଡ଼ ପାଣି, ମିଶିରି ପାଣି।
ତିନିଟା ଡାବ, ତିନିଟା ଡାବ।
ତିନିଟା ଡାବ।
ମିଶିରି ପାଣି 4-5 ଥର ଦେଲି।
ହଁ।
ଦିଟା ସିରାପ।
ଆଉ ତାପରେ କ୍ଷୀର।
ତାପରେ କ୍ଷୀରରେ ରସ୍ତା ଖାଲି ଉପରେ ଉପରେ କ୍ଷୀର।
ଯାହା ବି ଖାଇଛି ନା, ତା ସ୍ମେଲଟା ଯାଇଛି ନା ଆଉ।
4-5 ଥର ପିଇଛି କ୍ଷୀର। ସବୁ ଯାକ ଖାଇଲେ।
ଏତେ ବଡ଼ ଡାବଟେ।
ପିଇଲ।
ଦେଢ଼ ବେଲା ଖଣ୍ଡେ ପାଣି। ପୁଣି ବଡ଼ ଡାବଟେ ଦବୁ ଯେ ବାଛିକି।
କୋଉଦିନ?
ଖାଇନି 3-4 ଦିନ ହେଲା। ଏଇଟା ବାଛିକି ଦବୁ ଯେ ଯେମିତି ମୋ ପେଟରେ ପେଟେ ହବ। କହିଲା ଘରେ ତାହେଲେ ଭିତରୁ ଆଣେ, ସେଠି ନାହିଁ ସେ ଜିନିଷ। ଦେଖିଲା ଭିତରୁ ଆଣିଲା। ଏଇ ଦୁଇଟି ଠାରୁ ଆଉ ବଡ଼।
ଢାଲ ଦେ ମାଛ, ମାଛଟା ଢାଲ ଦେ, ଫୁଟିଗଲା।
ବଡ଼ ହେଲା ମତେ ବସି ପିଉଛି କଣ।
ମାଛ ଢାଳି।
ତ ଦେଖିପାରୁଥିବେ, ବର୍ତ୍ତମାନ ତରକାରୀ ରେଡ଼ି ହେଲା। ବର୍ତ୍ତମାନ ମା ବର୍ତ୍ତମାନ ଧଣିଆ ପତ୍ର ପକାଉଛନ୍ତି। ଧଣିଆ ପତ୍ର ପଡ଼ିବ ବର୍ତ୍ତମାନ। ତାପରେ ବର୍ତ୍ତମାନ ପଡ଼ିବ ଗରମ ମସଲା। ଗରମ ମସଲା ପକେଇଦେମା।
ଟିକେ ଦେଇ ଲଗେଇଛି।
ବର୍ତ୍ତମାନ ଧଣିଆ ପତ୍ର ପଡ଼ିଯାଇଛି। ଓକେ, ଚାଲ ବର୍ତ୍ତମାନ ଯିବା, ସେ ଘିଅଟା ଟେକିଦେବା, ଖରା ପଡ଼ିଗଲା।
ହାତ ପୁଡ଼ିଆ ପଳିଆ।
ବର୍ତ୍ତମାନ ଆମର ଚୁନା ମାଛ କେଳା ସରିଗଲା, ସବୁ ସରିଗଲା, ଏଣ୍ଡିଙ୍ଗ ହେଇଗଲା ଚୁନା ମାଛ କେଳା। ଆମେ ଧରୁଛୁ ନା ଆଉ କଣ୍ଟାକ୍ଟ ଅଛି ଆମର। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଭାଉଜମାନେ ତଥାପି ଆହୁରି ସେ ମୁଣ୍ଡ ଭିତରୁ ଆହୁରି ମାଛ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରୁ ନାହିଁ। ମୁଣ୍ଡରେ କ'ଣ ଆଉ କ'ଣଟା ଅଛି ସେ ଭିତରୁ ବାହାରିବ ମତେ କହ। ତା ଭିତରୁ କ'ଣଟା ଅଛି ବାହାରିବ ମତେ କହ। ତଥାପି ସେଇଟାରେ ମାଛ କାଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରୁ ନାହିଁ। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ରୋହି ମାଛ ଝୋଳ ପରେ ବର୍ତ୍ତମାନ ମା ଭାଜି ଦେଉଛନ୍ତି ବର୍ତ୍ତମାନ ଚୁନା ମାଛ। ବର୍ତ୍ତମାନ ଚୁନା ମାଛ ବର୍ତ୍ତମାନ ଚଚଡ଼ା ହେଇଯିବ, ଆଉ କିଛି ସୋରିଷ ଦେଇକି ଭଜା ହବ।
ଦିଟା ଭାଜି ଦେଇକି ଖାଇଦବ, ଆଉ ଦିଟା ତରକାରୀ କରିଦବ। ଗୋଟେ ପିଆଜ ଆଣି, ଗୋଟେ ପିଆଜ ଆଣ, କଣ ଏଥର ଅଛି ଦେଖିକି।
ହଁ, ବର୍ତ୍ତମାନ ଚୁନା ମାଛ ଭଜା ଯିବ, ଭଜା ହେଉଛି ବର୍ତ୍ତମାନ, ପଡ଼ିଯାଇଛି କଡ଼ାର। ଓକେ, ଦିଟା ଭାଜି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏପଟରେ ଆମର ଚଚଡ଼ା ହେଇଗଲାଣି, ଆଉ ଏପଟରେ ଆମର ସୋରିଷ ଦେଇକି ମାଛ ହେବ। ଯେହେତୁ ଭଜା ହେଉଛି, ସେପଟରେ ସୋରିଷ ଦେଇକି ମାଛ ଭଜା ହେବ, ଆଉ ଏପଟରେ ଆମର ଖଟା ଦେଇକି ଚୁନା ମାଛ ଚଚଡ଼ା ହେଇଛି। ଜଲ୍ଦି ଜଲ୍ଦି କର ଭାଉଜ।
ଭୋକ ଲାଗିଲା।
ଭୋକ ଲାଗିଲା।
କରୁ ତମେ ଏଠି ଦିଅ ପାଣି ଫାଣି ଗୁଡ଼ାକ ଧୁଆ ଧୁଅ, ତାପରେ ସିନା ଖାଇବ।
ଆଉ ମାଛ ଦେଖି ତ ଭୋକ ଲାଗୁଛି।
ମାଛ ଦେଖିକି ଭୋକ ଲାଗୁଛି।
ତେଲ ନାହିଁ ସେଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଆସିକି 1:30 ହେଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ଭୋକ ଲାଗିଲାଣି ଜୋରସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଲାଣି। ତ ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆପଣଙ୍କ ସହିତ ଏକ ନେକ୍ସଟ ବ୍ଲଗ୍ରେ। ତ ଓକେ, ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଭଜା, ଏପଟରେ ମାଛ ଚଚଡ଼ା, ସୋରିଷ ମାଛ, ତାପରେ ଏପଟେ ଟମାଟୋ ଦିଆ ମାଛ ଆସିକି ପହଞ୍ଚିଗଲା।
ସବୁ ଅଲଗା।
ସବୁ ଅଲଗା।
କହୁନାହାନ୍ତି।
ତ ଓକେ, ଚାଲନ୍ତୁ ଖାଇ ନେବା। ମାଛ ଝୋଳ ବର୍ତ୍ତମାନ ରେଡ଼ି ହେଇଗଲା। ଗୋଟେ ସୋୟାବିନ୍ ଗୋଟେ ପଡ଼ିବ ନା କ'ଣ, ଫୁଲକୋବି ହେଇଗଲା। ଏବେ ଖାଇବା। ମାଛଟା ଟିକେ ଫୁଟିଲା, ଠିକ୍ ଅଛି, ତଥାପି ଠିକ୍ ଅଛି। ଟମାଟୋ ଦିଆ ଠିକ୍ ଅଛି। ସୋରିଷ ମାଛ, ସବୁ ମାଛ ଉପରେ। ଆଜି ମାଛ ଝୋଳ, ସୋରିଷ ମାଛ, ମାଛ ଚଚଡ଼ା, ଖାଲି ଗୋଟେ ଖାଲି ଭଜା ଅଛି, ଯୋଉଟା ଫୁଲକୋବି ସୋୟାବିନ୍ ନା ଫୁଲକୋବି ବିନ୍ସ ଆଉ କୁନ୍ଦୁରି,